ଋତୁ ଆସିଲେ ଚଳଚଞ୍ଚଳ ହୋଇଉଠେ ନୟାଗଡ଼ ବଡ଼ମୂଲରେ ଥିବା ସ୍ୟାଣ୍ଡ ରିଜର୍ଟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନକୁ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ ଆସିଥାନ୍ତି ପର୍ଯ୍ୟଟକ। ଆପଣ ବି ଯଦି ପ୍ରକୃତି କୋଳରେ କିଛି ସମୟ ବିତାଇବାକୁ ଚାହୁଁଥାନ୍ତି, ତାହେଲେ ଏଥର ବୁଲିବାକୁ ଯାଆନ୍ତୁ ଏହି ସ୍ଥାନକୁ, ଯେଉଁଠି ମହାନଦୀ ପଠାରେ ତମ୍ବୁ ତଳେ ରାତ୍ରିଯାପନ ସହ ସାତକୋଶିଆ ଗଣ୍ଡର ମନୋରମ ଦୃଶ୍ୟ ଉପଭୋଗ କରିହେବ। ନୟାଗଡ଼ଠାରୁ ପ୍ରାୟ 70 କିଲୋମିଟର ଦୂରରେ ରହିଛି ଏହି ସ୍ୟାଣ୍ଡ ରିଜର୍ଟ। ଏଠାରେ ରାତ୍ରିଯାପନ ମଜା କିଛି ଅଲଗା। ତମ୍ବୁ ତଳେ ରାତି କଟାଇବା ସହ ଆପଣଙ୍କ ମନ ମୋହିନେବ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିସହ ମିଳିବ ମନ ପସନ୍ଦର ରାତ୍ରି ଭୋଜନ। ଖାଲି ଏତିକି ନୁହେଁ, ଏଠାରେ ଆପଣ ବୋଟିଂ, ଟ୍ରାକିଂ ଓ ଜଙ୍ଗଲ ଭ୍ରମଣର ମଜା ମଧ୍ୟ ନେଇପାରିବେ।
ଯାତ୍ରୀମାନେ ଆସିଲେ ଆଗ ତାଙ୍କୁ ଅନଲାଇନରେ ସେମାନେ ବୁକ୍ କରିଦେଉଛନ୍ତି। ବୁକ୍ କରିଦେଇକି ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି, ତାଙ୍କୁ ଆଗ ଆମେ ଗେଟ୍ ପାସରେ ତାଙ୍କୁ ସ୍ୱାଗତମ କରିକି ଆଣିକି ତାଙ୍କୁ ଆଣୁଛୁ ରୁମ୍କୁ। ରୁମ୍କୁ ଯେତେବେଳେ ଆଣୁଛୁ, ତାଙ୍କର ଯାହା ଦାୟିତ୍ୱ ସେମାନେ ତାଙ୍କୁ ଆଗ ପଚାରୁଛୁ, ଆଉ ଚାହା ଖାଇବେ ନା କଫି ଖାଇବେ, ସେ ଯେଉଁଟା କହିବେ ଯାତ୍ରୀମାନେ, ତାଙ୍କ ସେଇ ଅନୁସାରେ ଆଣିକି ତାଙ୍କ ମାନଙ୍କୁ ଆମେ ତାଙ୍କ ରୁମ୍ରେ ପହଞ୍ଚ କରିଦେଉଛୁ।
ଏଇଟା 2015 ମସିହାରେ ପ୍ରଥମେ ଆରମ୍ଭ ହେଲା। ଏଠି ତିନୋଟି ଟେଣ୍ଟ ପଡ଼ିଲା। ତିନୋଟି ଟେଣ୍ଟରୁ 2021 ପର୍ଯ୍ୟନ୍ତ ଏବେ 23ଟି ରୁମ୍ ହୋଇଛି। ବାଲିରେ ପଡ଼ିଛି 16ଟି, ଏସି ଟେଣ୍ଟ ଅଛି ଚାରୋଟି, ଏସି କଟେଜ ଅଛି ତିନୋଟି। ଏସି କଟେଜର ପ୍ରାଇସ୍ ହେଲା 5112, ଏସି ଟେଣ୍ଟର ପ୍ରାଇସ୍ ହେଲା 4493, ଏ ଯେଉଁ ବାଲିରେ ଟେଣ୍ଟ ପଡ଼ିଛି 3874। ଏହାର ସାଇଟ୍ ହେଲା www.ecotourodisha.com।
ସହରର କୋଳାହଳଠାରୁ ଦୂରରେ ଏହି ଶାନ୍ତ ପରିବେଶକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କୁ ସୁଯୋଗ ଆଣିଦେଉଛି ସରକାରଙ୍କ ଇକୋ ଟୁରିଜିମ୍। ଏଠାକୁ ଆସିବା ପାଇଁ ଆପଣଙ୍କୁ ଇକୋ ଟୁରିଜିମ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେବ। ବଡ଼ମୂଲ ପଞ୍ଚାୟତର ମୁଦୁଲିଗାଡ଼ିଆ ବାସିନ୍ଦାଙ୍କୁ ଦିଆଯାଇଛି ଏହାର ପରିଚାଳନା ଦାୟିତ୍ୱ। ଏଠାରୁ ଆଦାୟ ହେଉଥିବା ଲାଭାଂଶର 80% ଅର୍ଥ ସ୍ଥାନୀୟ ବାସିନ୍ଦାଙ୍କ କଲ୍ୟାଣରେ ଖର୍ଚ୍ଚ ହୁଏ। ଏହା ଉପରେ ନିର୍ଭର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରାୟ 30ଟି ପରିବାର।
आप यहाँ पे आएंगे तो बिल्कुल नेचुरल प्लेस लगे। यहाँ पे पूरा कॉटेज हैं, रहने के लिए बहुत ही अच्छी व्यवस्था है। यहाँ पे उड़ीसा गवर्नमेंट ने जो कर रखी है, मतलब इसका उड़ीसा इको टूरिज्म साइट ने बहुत ही अच्छे से मैनेज कर रखा है। यहाँ पे खाने का, रहने का, बोटिंग का और यहाँ पे बच्चों के लिए बहुत सारी एक्टिविटीज। आप उस साइड जाएंगे तो यहाँ पे साइकिलिंग की भी फैसिलिटी है और यहाँ पे कनेक्टिविटी भी वाइज आप भुवनेश्वर से 3 घंटे में आ सकते हैं और फैमिली के साथ टाइम स्पेंड करने के लिए बहुत ही अच्छी जगह है।
ଏଇଠିକି ଆସିଲେ ହିଁ ଆପଣ ଫିଲ୍ କରିପାରିବେ ଯେ ଏ ଜାଗା କେମିତି, ପୁରା ଡିଫରେଣ୍ଟ ମାହୋଲ। ମୁଁ ୟୁଏସ୍ରେ ବି ଥିଲି, ସେଠି ବି ଦେଖିଛି, କିନ୍ତୁ ଏଇଭଳିଆ ଜିନିଷ ଆମର ଏଇଠି ଅଛି, ଆମର ନେଚରରେ ଅଛି ଆଉ କିନ୍ତୁ ଆମେ ସେଇଟା ଏତେ ଜାଣିପାରୁନି। ତା ଭଳିଆ ଆମର ଏତେ ଯାହା ହଉ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଭଲ ସବୁ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, ଏସବୁ ଯେଉଁ ନୂଆ ସବୁ ଇକୋ ରିଜୋର୍ଟସ୍ କରିଛନ୍ତି। I am very happy actually to see this things.
Odisha ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ଏହି ସ୍ଥାନ ଆପଣଙ୍କୁ ଏକ ନିଆରା ଅନୁଭୂତି ଦେବ ନିଶ୍ଚୟ। ତେବେ ଏହାର ପ୍ରଚାର ପ୍ରସାର ଦିଗରେ ଆଉ ଟିକିଏ ଗୁରୁତ୍ୱ ଦିଆଗଲେ ଏହା ଅନେକ ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରିପାରିବ। ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।